ଦିନର ତ କଥା, ଏ ସମୟ ରହିବନି, ଚାଲିଯିବ। ସମସ୍ତଙ୍କୁ ଲାଗେ କି ତା ଘର ବହୁତ ଭଲରେ ଚାଲୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋର ସକାଳର ରୁଟିନ୍ ଯେଉଁଟା, ସେଇଟା ଷ୍ଟାର୍ଟ ହେଇଯାଇଛି। ତା ସାଙ୍ଗେ ସାଙ୍ଗେ ମୁଁ ବ୍ଲଗ୍ ବି ଆରମ୍ଭ କରିଦେଇଛି। ସକାଳୁ ଉଠିଲା ପରେ ନା ଫ୍ରେଣ୍ଡସ୍, ଆଗେ ମୁଁ ଫୁଲ ତୋଳିଥିଲି, କାରଣ କିଛି ଦିନ ହେଇଗଲାଣି ଠାକୁରଙ୍କ ପାଇଁ ମୁଁ ଫୁଲମାଳ କରିପାରିନଥିଲି। ଏବେ ଦେଖିଲି ନା, ମାନେ ବହୁତ ସାରା ଗଙ୍ଗଶିଉଳି ଫୁଲ ଫୁଟିଥିଲା, ତାକୁ ତୋଳିକି ନେଇକି ଆସିଲି, ମାଳ କଲି। ତାପରେ ଗାଧେଇ ପାଧେଇ ସାରିକି ଦେଖନ୍ତୁ, ଠାକୁରଙ୍କୁ ମାଳ ବି ପିନ୍ଧେଇ ଦେଇଛି। ଏବେ ମୁଁ ଆଳତି କରୁଛି। ଆଉ ଏଇ ଯେଉଁ ଗେଣ୍ଡୁ ଫୁଲ ଦେଖୁଛନ୍ତି, ସେଇଟା ମୁଁ ମାର୍କେଟରୁ ହିଁ କିଣିକି ନେଇକି ଆସିଥିଲି। ଆଉ ବାସ୍, ଏବେ ସବୁ ଘରେ ମୁଁ ଆଳତି ବୁଲେଇ ଦେଲି। ସକାଳେ ମୁଁ ସବୁ ଘରେ ଆଳତି କଲାବେଳେ ବୁଲାଏ, ଆଉ ସନ୍ଧ୍ୟାବେଳେ ଧୂପ ଦୀପ ତ ଦିଆଯାଏ, ଆଉ ଆଳତି ବି ଆପଣମାନେ ନେଇଯାଆନ୍ତୁ। ତ ଏବେ ମୋର ଠାକୁର ପୂଜା ଫ୍ରେଣ୍ଡସ୍ ହେଇଗଲା।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଠାକୁର ପୂଜା ମୋର ଏବେ ହେଇଗଲା। ଯାଇଥିଲି ଚଉରା ପୂଜା କରିବା ପାଇଁ। ଆଜି ମୁଣ୍ଡ ଧୋଇକି ଗାଧେଇ, ସକାଳ ଟାଇମ୍ଟା ତ କାହାରି ପାଖରେ ବି ଟାଇମ୍ ନଥାଏ ଯେ ଟିକେ ସମୟ ବସିଯିବା କି କ'ଣ ହେବ। ମାନେ ଯେତେବେଳେ କାମ ସରିଯିବ, ସେତେବେଳେ ଗୋଟେ ଦୀର୍ଘ ନିଶ୍ୱାସ ଆସେ ଏଇ ଟାଇପ୍ର ହିଁ, ଯେ ସକାଳର କାମଟା ସରିଗଲା। ଆଉ ସକାଳର କାମଟା ସରିଗଲା ମାନେ ଆପଣ ଜାଣିବେ କି ଦିନଭରର କାମଟା ସରିଗଲା। ସକାଳର ଯେଉଁ ଆପଣଙ୍କର ଯାହା ବି ମାନେ କ୍ଲିନିଂ କାମ, ତାପରେ ନିଜର ପର୍ସନାଲ୍ କାମ, ଗାଧୁଆ ପାଧୁଆ, ଠାକୁର ପୂଜା, ସେସବୁ କାମ ଯେତେବେଳେ ସରିଯିବ, ସେତେବେଳେ ଲାଗେ କି ଆଉ ଦିନଭରେ କିଛି କାମ ନାହିଁ। ଦିନ ସାରା ଯେତେ ବି କାମ ଥାଉ, ଆପଣଙ୍କୁ ଆଉ ଲାଗିବନି କି ମୋର କାମ ଅଛି, କାହିଁକି ନା ଧୀରେ ଧୀରେ ସେସବୁ କାମ ହେଇଯିବ। କିନ୍ତୁ ସକାଳ ଟାଇମ୍ଟା ଗଡ଼ିଗଲା ପରେ ସକାଳର କାମ ଯଦି ଆପଣ ଦ୍ୱିପହର ଟାଇମ୍କୁ କରିବେ, ତାହେଲେ ଚିଡ଼ଚିଡ଼ା ମନୋଭାବ ଆସିବ। କିନ୍ତୁ ଗାଧେଇ ପାଧେଇ ସାରିଲା ପରେ ଦେଖିବେ ମନକୁ ଗୋଟେ ଶାନ୍ତି ଆସିବ। ଆଉ ଠାକୁର ପୂଜା କରିସାରିଲା ପରେ ତ ଆହୁରି ମନକୁ ଶାନ୍ତି ଲାଗେ। ତ ଏଇ ଯେଉଁ ଯେବେଠୁ ବର୍ଷା ଫର୍ଷା ହେଲା, ଥଣ୍ଡା ବହୁତ ଜୋରେ ପଡ଼ିଲା ନା, ଗଙ୍ଗଶିଉଳି ଫୁଲ ବିଲକୁଲ ଫୁଟୁନଥିଲା। ଆଜି ଦେଖିଲା ବେଳକୁ ଫୁଟିଲା, ତ ଗଛରୁ ତୋଳିକି ଆଣିକି ଠାକୁରଙ୍କ ପାଇଁ ମିଳୁନଥିଲା ବୋଲି ମୁଁ ଏଇ ଗେଣ୍ଡୁ ଫୁଲ ନେଇକି ଆସିଥିଲି ପୂଜା କରିବା ପାଇଁ। କାକରେ ନେଇକି ରଖିଦିଏ, ତାପରେ ଫେର ଯେମିତି ସକାଳେ ମାନେ ଉଠିଲା ପରେ ଫେର ଭିତରକୁ ନେଇ ଆସେ, ଖରା ପଡ଼ିଲେ ଶୁଖିଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଉ ଏଇ ବର୍ଷ ଖାଲି ମୁଁ ଠାକୁର ମାନେ ମୋ ପାଟିରୁ ଯେତେବେଳେ ମୁଁ ଠାକୁର ପୂଜା କରୁଛି, ମୋ ପାଟିରୁ ହିଁ ବାହାରୁଛି ଯେ ନୂଆ ବର୍ଷରେ ବରଂ ସୁଖ ତୁ ନ ଦେ, କିନ୍ତୁ ଦୁଃଖ ବି ଦେ ନା। ମାନେ ସୁଖ ପରେ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। ମୋ ମନରେ ଗୋଟେ ଚିନ୍ତାଧାରା ଏଇଆ ଆସିଛି ଯେ ଯଦି ସୁଖ ନ ଦେଉଛି ନ ଦେ, କିନ୍ତୁ ଦୁଃଖ ବି ଦେ ନା। କାରଣ ସୁଖ ଦୁଃଖ ଲାଗିକି ରହିଥାଏ ନା। କେବଳ ମୋ ମାନେ ମନ କଥା ମୁଁ ଆପଣମାନଙ୍କୁ କହୁଛି, କେବଳ ମୋର ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଆସୁଛି ଆଉ ପ୍ରାର୍ଥନା ବି କରୁଛି, ଯଦି ସୁଖ ନ ଦେବୁ ନାହିଁ, ଦୁଃଖ ଦେ ନା। କାଲିକା ମାନେ ମୋର ଟପିକ୍ ଏଇଟା ହିଁ ଥିଲା ଫ୍ରେଣ୍ଡସ୍। ତ ହଠାତ୍ ଏମିତି ଗୋଟେ ମନରେ ଆସିଗଲା ଟପିକ୍ କ'ଣ ରଖିବି, ରଖି ରଖି ତ କାଲି ପୂଜା କରୁଥିଲି। କାଲିଠୁ ମାନେ ମୋ ମନରେ ଯେମିତି ନୂଆ ବର୍ଷଠୁ ହିଁ ମୋ ମନରେ ଖାଲି ଏଇଟା ହିଁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଣ୍ଡଟା ତ ଧୋଇଛି, ଆଉ ଖୋଲୁନି, କ୍ଲଚରଟା ଲଗେଇ ଦେଇଛି, କାରଣ ଲାଗିଲା ମାନେ ଥଣ୍ଡା ଲାଗିବ। ଏବେ ଟିକେ ଚା ପିଇବା, ଚା ପିଇ ସାରିକି ତାପରେ ଆଉ ଯାହା ବି ଅଛି।
କଥା ହଉ ଆପଣମାନଙ୍କ ସାଙ୍ଗରେ ବହୁତ ସମୟ କଥା ହେଇଗଲି। ସେଥିପାଇଁ ନା ମୁଁ ଡେଲିକା ରୁଟିନ୍ ସହିତ ଭଏସ୍ ଓଭର୍ କରିଦିଏ, ତ ଏତେ ଟାଇମ୍ ଯାଏନି। ଆଉ ଯଦି ମୁଁ ଡାଇରେକ୍ଟ କଥା ହେବି, ତାହେଲେ ବହୁତ ସମୟ ପଳାଏ। ଦିନେ ଅଧେ କଥା ହେଲେ କିଛି କଥା ନାହିଁ। ଫ୍ରେଣ୍ଡସ୍, ଆପଣମାନେ ବୋର୍ ଟିକେ ହେଇଯାଇଥିବେ ଆଜିକା ବ୍ଲଗ୍ରେ ମୋତେ ଲାଗୁଛି, କିନ୍ତୁ କ'ଣ କରିବି, କଥା ହଉ ହଉ ବେଶୀ ସମୟ ଚାଲିଗଲା। ତ ଏବେ ଆସିକି ଆଗେ ମୁଁ କିଚେନ୍ ପ୍ଲାଟଫର୍ମ ଆଉ ଗ୍ୟାସ୍ ଷ୍ଟୋଭ୍ଟା ଟିକେ ପୋଛାପୋଛି କରିଦେଲି, ତାପରେ ଚାହା ବସେଇବି।
और
ପିଠା मुझे ପିଠା खाना है।
କଥା ଶୁଣିବା ପାଇଁ ମୋତେ ରିକ୍ୱେଷ୍ଟ ଆସେ, ଆଉ ସ୍ପେଶାଲି ଦୀପିକା ଦି ନା ମୋତେ ମାନେ ରିକ୍ୱେଷ୍ଟ କରନ୍ତି କି ଜୟର କଥା ଶୁଣିବା ପାଇଁ। ଜୟର କଥା ତ ଶୁଣିଲେ ପିଠା ଖାଇବା ପାଇଁ କେମିତି ଜିଦ୍ଦି କରୁଥିଲା। ତ ଆଜି ନା ମୁଁ ଆପଣମାନଙ୍କ ସହିତ ଶୁଖୁଆର ଗୋଟେ ରେସିପି ସେୟାର କରିବି, ଯେଉଁଟାକି ଚିଙ୍ଗୁଡ଼ି ଶୁଖୁଆ। ଆଉ ଶୁଖୁଆ ବିନା ମୋତେ ଲାଗେ କି ସୁଖ ନାହିଁ। ଓଡ଼ିଆର ହେଉଛି ଜୀବନ ଶୁଖୁଆ। ତ ଶୁଖୁଆର ରେସିପି ବି ଆପଣମାନେ ଦେଖିନିଅନ୍ତୁ। ତା ସହିତ ମୁଁ ଜଣେ ମ୍ୟାଡ଼ାମଙ୍କର କମେଣ୍ଟସର ରିପ୍ଲାଏ କରିଦେବି। ତ ସେ ମ୍ୟାଡ଼ାମ୍ ଲେଖିଥିଲେ କି ଆଉ ମ୍ୟାଡ଼ାମ୍, ଆପଣଙ୍କ ଘର ଦେଖିଲାକୁ ବହୁତ ବଢ଼ିଆ ଲାଗୁଛି, ଆପଣଙ୍କର ଡେଲିକା ରୁଟିନ୍ ବହୁତ ଭଲ ଲାଗୁଛି।
ମୁଁ ଏଠି ଶୁଖୁଆ ବନଉଛି ନା, ଜୟ କବାଟ ଦେଇ ଦେଇକି ବସିଛି, ଦେଖନ୍ତୁ ଶୁଖୁଆ ସ୍ମେଲ୍ ଆସୁଛି। ବାବା, ଡ୍ରାଏ ଫିସ୍ ଖାଇନା, ଟିକେ ଖାଇଦେ, ଟିକେ ଖାଇଦେ, ଡ୍ରାଏ ଫିସ୍ ଟିକେ ଖାଇଦେ। କବାଟଟା ଦେଇଦିଏ ବାବା। ଶୁଖୁଆ ବନଉଛି ନା ସେ, ସେଥିପାଇଁ କବାଟ ଫବାଟ ଦେଇକି ତାର ଭିତରେ ବସିଛି।
ଆପଣଙ୍କ ଡେଲିକା ରୁଟିନ୍ ଦେଖିଲେ ବହୁତ ଭଲ ଲାଗୁଛି। ଆପଣଙ୍କ ଘର ଆଉ ଆପଣ ବହୁତ ଭଲ ଲାଗୁଛନ୍ତି। ଆଉ ଗୋଟେ ଗୋଟେ ଦିନ କାହିଁକି ଆପଣ ସ୍କିପ୍ କରିକି ବ୍ଲଗ୍ ଦେଉଛନ୍ତି? ଡେଲି ଦିଅନ୍ତୁ। ତ ଦେଖନ୍ତୁ, ତା ରେସିପି ବି ମୁଁ ସେୟାର କରୁଛି, ତା ସହିତ କମେଣ୍ଟସ୍ ରିପ୍ଲାଏ ବି କରୁଛି। ତ ଆପଣ ନା ଧୈର୍ଯ୍ୟ ଧରନ୍ତୁ, କିଛି ଦିନର ତ କଥା। ଆଉ ଗୋଟେ କଥା ହେଉଛି ନା, ସମସ୍ତଙ୍କୁ ଲାଗେ କି ତା ଘର ହେଉଛି ବହୁତ ଭଲରେ ଚାଲୁଛି, ତା ଘର ବହୁତ ସୁନ୍ଦର। କାହିଁକି କହିଲେ, ତା ଘର ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଇନଷ୍ଟାରେ ଦେଖୁଛନ୍ତି, ନହେଲେ ଫେସବୁକ୍ରେ ଦେଖୁଥିବେ, ଆଉ ଭଲ ଭଲ ଫଟୋ ସେୟାର ହେଉଛି, ନହେଲେ ଭିଡ଼ିଓ ବି ଦେଖୁଥିବେ। ରିଏଲରେ ଦେଖିଥିବା ଜିନିଷ ସବୁବେଳେ ବିଶ୍ୱାସ କରିବେ। ଘରର ଜିନିଷ ସମସ୍ତଙ୍କୁ ନା, ମାନେ ପର ଘରର ଜିନିଷଟା ସମସ୍ତଙ୍କୁ ଭଲ ଲାଗିଥାଏ। ତ ଆପଣ ବି ଧୈର୍ଯ୍ୟ ଧରନ୍ତୁ, କିଛି ଦିନର କଥା। ଯଦି ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ଅଛି କି ଆପଣଙ୍କୁ କେଉଁ ଜିନିଷଟା ଘରର ଭଲ ଲାଗୁନି, ତାହେଲେ ଧୈର୍ଯ୍ୟ ଧରନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଆଉ ବହୁତ ମାନେ ସବୁ ଜିନିଷ କିଛି ଦିନ ପାଇଁ ହିଁ ରହିଥାଏ। ସେସବୁ ଜିନିଷ ନା କିଛି ଦିନ ପାଇଁ ହିଁ ରହିଥାଏ। ବହୁତ ଭଲ ସମୟ ଆଉ ବହୁତ ଖରାପ ସମୟରେ ବି ଗୋଟିଏ କଥା ସବୁବେଳେ ମନେ ରଖିଥିବେ, କିଛି ଦିନର କଥା, ଏ ସମୟ ରହିବନି, ଚାଲିଯିବ। ତ ସେଥିପାଇଁ ଆପଣ କେବେ ବି ମନକୁ ଆଣିବେନି କି ମୋ ଘର ଭଲ ନୁହେଁ, ତା ଘର ଭଲ। କାହିଁକି ନା ମୋ ଘର ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଇନଷ୍ଟା, ଫେସବୁକ୍ ଯାହା ବି ଦେଖୁଥିବେ। ଆଉ ଇନଷ୍ଟା ତ ମୁଁ ଏତେ ଆକ୍ଟିଭ୍ ନୁହେଁ, ଫିର୍ ବି ଗୋଟେ କଥା ନା, ମୁଁ ବି ଯଦି କାହା ଘର ଦେଖୁଛି, ମୋତେ ବି ବହୁତ ଭଲ ଲାଗୁଛି ଯେ ତା ଘର ବହୁତ ଭଲ, ଆଉ ତା ଘରେ ଏମିତି ଏମିତି ସବୁ ଅଛି, ତାଙ୍କ ଘରେ ସବୁ ଫ୍ୟାମିଲି ମେମ୍ବର୍ସ ବହୁତ ଭଲ। କିନ୍ତୁ ସିଏ ଜାଣିଛନ୍ତି ତାଙ୍କ ଘର ଭିତରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ଆମେ ସେ ଯେଉଁ ଫେସବୁକ୍ରେ 2 ମିନିଟ୍ ଦେଖିଲେ କି ଗୋଟେ ମିନିଟ୍ ଦେଖିଲେ, ଯାହା ବି ଦେଖିଲେ, 24 ଘଣ୍ଟା ଭିତରେ 2 ମିନିଟ୍ଟା ଆମେ କ୍ୟାପଚର୍ କଲୁ, କିନ୍ତୁ 24 ଘଣ୍ଟା ଭିତରେ ତାଙ୍କ ଘରେ କ'ଣ ହେଉଛି ସେ ହିଁ ଜାଣିଥିବେ। ଶୁଖୁଆର ରେସିପି ତ ସେୟାର କଲି, ତା ସାଙ୍ଗରେ ମୁଁ 2 ଜଣ ଘର ପାଇଁ ହିଁ ପ୍ୟାକିଂ କରିଦେଇଛି, କାରଣ ଶୁଖୁଆ ଶୁଣିକି ହିଁ ମୋତେ ଫୋନ୍ ଆସିଯାଇଥିଲା ଯେ ଆମ ପାଇଁ ବି ପଠେଇବ। ସେଥିପାଇଁ ତାଙ୍କ ପାଇଁ ଆଗେ ରଖିଦେଲି। ତାପରେ ମୋର ପଖାଳ ଥିଲା, ମୁଁ ପଖାଳ ଆଉ ଶୁଖୁଆ, ତାପରେ ଜଣେ ଭାଉଜ ଶାଗ ଭଜା ଦେଇଥିଲେ, ଆଉ ଗୋଟେ କ'ଣ ଏମିତି ଦେଇଥିଲେ ମନେ ପଡ଼ୁନି। ତ ତାକୁ ଧରିକି ମୁଁ ପଖାଳ ପେଟେ ଖାଇଦେଲି। ଖାଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଲେପ୍ ଘରିକା ମୁଁ ଖରାରେ ପକେଇଥିଲି, ଏଇଟା ମୋର ହେଉଛି ଲେପ୍, ତା ଦେହରେ ମୁଁ କଭର୍ କରିଦେଇଥିଲି ଫ୍ରେଣ୍ଡସ୍, ତାକୁ ନେଇକି ରଖିଦେଲି। ଆଉ ଏଇ ଶାଢ଼ୀଟା ଧୋଇକି ରଖିଥିଲି, ସେ ଏଇଠି ରଖି ରଖି ସେ ତାର ଅଧା ଶୁଖିଗଲାଣି, ପୁରା କହିବାକୁ ଗଲେ 90% ଶୁଖିଯାଇଛି ଆଉ 10% ରହିଛି। ତାକୁ କହିଲି ତାକୁ ଟିକେ ଭଲସେ ଶୁଖେଇ ଦିଏ, ନହେଲେ ସ୍ମେଲ୍ ବାହାରିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ଶୁଖୁଆ ଚଡ଼ଚଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଟେଷ୍ଟ କରିକି ଜଣେଇବେ। ଏମିତି କହୁଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଯେଉଁ ଟାଇପ୍ର ହିଁ ବନେଇଲେ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ଚିଙ୍ଗୁଡ଼ି ଶୁଖୁଆ ତ ଆପଣ ଯେଉଁ ପ୍ରକାର ବି ବନେଇବେ ବହୁତ ଭଲ ଲାଗିବ। ଆଉ ଚିଙ୍ଗୁଡ଼ି ଶୁଖୁଆ ରେସିପି ବି ମୁଁ ବହୁତ ସାରା ଆପଣମାନଙ୍କ ସହିତ ସେୟାର କରିଛି। ତ ସାମ୍ନା ଘର ଭାଉଜ ସିଏ କହୁଥିଲେ କି ଆଜି ନା ପୋଇ ପକେଇକି କର, କିନ୍ତୁ ଆଉ ଜଣେ ଭାଉଜ କହିଲେ କି ନାଇଁ, ଚଡ଼ଚଡ଼ି କରିକି ଦିଅ।